ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ କଫଲେଟ୍ ସିରପ୍ ବିଷୟରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। କଫଲେଟ୍ ସିରପ୍ ଯାହା ମ୍ୟାନୁଫ୍ୟାକ୍ଚରିଂ କରୁଛି ଦ ହିମାଲୟା ଡ୍ରଗ୍ସ। ଏବଂ ଏ ଯେଉଁ କଫଲେଟ୍ ସିରପ୍, ୟାର 100 mlର ବୋଟଲଟା ଆପଣଙ୍କୁ ପଡ଼ିବ 75 ଟଙ୍କା। ଆଉ ଏ ସିରପ୍ଟା ଆପଣ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତ ଚାଲନ୍ତୁ ଜାଣିବା ଯେ କଫଲେଟ୍ ସିରପ୍ର କ'ଣ କ'ଣ ସବୁ ୟୁଜେସ୍ ରହିଛି। ଯଦି ଆପଣଙ୍କର ଡ୍ରାଏ କଫ୍ ହେଉଛି ବା ଆପଣଙ୍କର କଫ ତଣ୍ଟି ପାଖରେ ରହିକି ଆପଣଙ୍କୁ ଇରିଟେଟ୍ କରାଉଛି, ତ ସେ କେସ୍ରେ ଆପଣ କଫଲେଟ୍ ସିରପ୍ ୟୁଜ୍ କରିପାରିବେ। ତା ସହିତ କ'ଣ ନା ଆପଣଙ୍କର ଯଦି ଆଲର୍ଜି ଯୋଗୁଁ ଆପଣଙ୍କର ଯଦି ଖାସ ହେଉଛି ବା କିଛି ଆଲର୍ଜି କଣ୍ଡିସନ୍ ଅଛି, ସେ କେସ୍ରେ ମଧ୍ୟ ଆପଣ କଫଲେଟ୍ ସିରପ୍ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ କଫଲେଟ୍ ସିରପ୍ ଆମେ କିପରି ବ୍ୟବହାର କରିବା। ଯଦି କଫଲେଟ୍ ସିରପ୍ ଆପଣ 3 ବର୍ଷରୁ 12 ବର୍ଷର ମଧ୍ୟରେ ପିଲାଙ୍କୁ ଯଦି ଆପଣ ଦେଉଛନ୍ତି, ତ ସେ କେସ୍ରେ କ'ଣ ନା ଆପଣ କଫଲେଟ୍ ସିରପ୍ଟା 2.5 mlରୁ 5 ml ପର୍ଯ୍ୟନ୍ତ ଦିନକୁ 3 ଥର ଆପଣ ଦେଇପାରିବେ ଖାଇସାରିବା ପରେ। ଯଦି ଆପଣ 12 ବର୍ଷରୁ ଉପରକୁ ଯଦି ପିଲାକୁ ଯଦି ଆପଣ କଫଲେଟ୍ ସିରପ୍ ଦେଉଛନ୍ତି, ତ ସେ କେସ୍ରେ ଆପଣ 5 ml ଲେଖା, 5ରୁ 10 ml ଆପଣ ଦିନକୁ 3 ଥର ଖାଇସାରିବା ପରେ ଦେଇପାରିବେ। ଯଦି ଆପଣ 3 ବର୍ଷରୁ କମ୍ ପିଲାକୁ ଯଦି ଆପଣ କଫଲେଟ୍ ସିରପ୍ ଦେଉଛନ୍ତି, ତ ଆପଣ ତୁରନ୍ତ ନିକଟସ୍ଥ ଆପଣ ଡାକ୍ତର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ, ତାପରେ ହିଁ ଦିଅନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।